ଥାନା ପରିସରରେ ଦୁଃଖଦ ଚିତ୍ର। ଥାନା ପରିସରରେ ସାମ୍ବାଦିକ ମୁଢ଼ି ଖାଇ ସାରା ରାତି ଧାରଣା ଦେଲେ। ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ଗିରଫ ଏବଂ ନିଲମ୍ବନ ଦାବିରେ ନୟାଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ଟାଉନ ଥାନା ପରିସରରେ ରାତି ସାରା ଧାରଣା ଦିଆଯାଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସାମ୍ବାଦିକଙ୍କ ଦାବି ପରେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଥାନାକୁ ଅଣାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାନଯାଇ ପୁଲିସ ଥାନା ପଛ ଦ୍ୱାର ଦେଇ ଛାଡ଼ି ଦେଇଥିଲା, ଯାହାକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ସେପଟେ ସମ୍ପୃକ୍ତ ଅଧିକାରୀ ଜଣକ ସାମ୍ବାଦିକଙ୍କ ନାଁରେ ବହୁ ବିଳମ୍ବରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ମଧ୍ୟ ରୁଜୁ କରିଛି। ପୋଲିସ ଜାଣିଶୁଣି ସବ୍ ଇନ୍ସପେକ୍ଟରଙ୍କୁ ଥାନାକୁ ଆଣି ସାମ୍ବାଦିକଙ୍କ ବିରୋଧରେ ଏତଲା ଦେବାକୁ ପ୍ରବର୍ତ୍ତାଇଥିବା ଆନ୍ଦୋଳନରତ ସାମ୍ବାଦିକ ଅଭିଯୋଗ କରିଛନ୍ତି। ଆଜି ଜିଲ୍ଲା ସ୍ତରର ଶତାଧିକ ସାମ୍ବାଦିକ ଏହି ଆନ୍ଦୋଳନରେ ଯୋଗଦେବେ। ଶୁକ୍ରବାର ନ୍ୟୁଜ୍ ସେଭେନର ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଏବଂ ଧରିତ୍ରୀର ସାମ୍ବାଦିକ ଖବର ସଂଗ୍ରହ ପାଇଁ ଅବକାରୀ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ସବ୍ ଇନ୍ସପେକ୍ଟର ଜଣକ ଏହି ଦୁଇ ସାମ୍ବାଦିକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନିତା ଦାସ ଆମ ପ୍ରତିନିଧି ରହିଛନ୍ତି ନୟାଗଡ଼ ଥାନା ପରିସରରେ। ଅନିତା, ବର୍ତ୍ତମାନର କ'ଣ ସେଠି ଦୃଶ୍ୟ ରହିଛି ଏବଂ କିଛି ସମାଧାନର ବାଟ ଆସିଲାଣି କି? ଯିଏ ଅଭିଯୁକ୍ତ ତାଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ପୋଲିସ କହୁଛି?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ନିହାତି ରୂପେ ବଡ଼ ଦୁଃଖଦ ଘଟଣା ଏଥିପାଇଁ କାହିଁକିନା ଯଦି କହିବା, ଦିନ ରାତି ଯିଏ ସମାଜ ପାଇଁ କାମ କରୁଛନ୍ତି ଏବଂ ସତ୍ୟତା ପାଇଁ ଯେତେବେଳେ ଜଣେ ସାମ୍ବାଦିକ କାମ କରୁଛି, ତାହାରି ଉପରେ ଯେତେବେଳେ ମାଡ଼ ମରାଯାଇଛି, ତାକୁ ଗାଳିଗୁଲଜ କରାଯାଇଛି ଅଶ୍ଳୀଳ ଭାଷାରେ, ନିହାତି ରୂପେ ନିନ୍ଦନୀୟ ଘଟଣା। ଆମେ ନୟାଗଡ଼ର ଟାଉନ ଥାନା ଫ୍ରଣ୍ଟରେ ହିଁ ଅଛୁ, ସମ୍ମୁଖରେ ଅଛୁ। ଚିତ୍ର ଦେଖାଇବାକୁ ଚାହିଁବି, ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଯେଉଁ ସାମ୍ବାଦିକମାନେ ରହିଛନ୍ତି, ଜିଲ୍ଲା ସାମ୍ବାଦିକମାନେ ରହିଛନ୍ତି, ସେମାନେ ଗୋଟିଏ ପ୍ରତିବାଦ କରୁଛନ୍ତି, ଯେଭଳି ଭାବେ ଗତକାଲି ଯେଉଁ କୁହାଯାଉଥିଲା, ଯେଉଁ ଅଧିକାରୀ ରହିଛନ୍ତି।
ବର୍ତ୍ତମାନ ପୋଲିସ କ'ଣ କହୁଛି? ଯିଏ ଅଭିଯୁକ୍ତ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ଭାବେ ମନୋଜ, ଏଭଳି ଭାବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ଯଦି କହିବା, ଥାନା ସମ୍ମୁଖରେ ଯେଉଁ ରହିଛନ୍ତି ଏଠାକାର ଜିଲ୍ଲା ପ୍ରତିନିଧିମାନେ ଯେଉଁ ରହିଛନ୍ତି, ସାମ୍ବାଦିକମାନେ ରହିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛନ୍ତି। ଗୋଟିଏ ଦାବି ସେମାନଙ୍କର, ଯିଏ ସେମାନଙ୍କୁ ଏଭଳି ବ୍ୟବହାର କରିଛି, ଯେଉଁ ପୋଲିସ ବାବୁ ଜଣକ ସେମାନଙ୍କ ବିରୁଦ୍ଧରେ ଓଲଟା ଅଭିଯୋଗ ଆଣିଛି, ବାସ୍ତବିକ ତାହାର କିଭଳି ଭାବେ ସେ ବ୍ୟବହାର କରିଥିଲା, ଯେଭଳି ଭାବେ ସ୍ପଷ୍ଟୀକରଣ ରଖୁଛନ୍ତି ସାମ୍ବାଦିକମାନେ। ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ କିଛି ନକଲି ମଦ ଯେତେବେଳେ ସିଜ୍ କରାଯାଇଥିଲା, ସେଠାକୁ ସେମାନେ ନ୍ୟୁଜ୍ କଭର ପାଇଁ ଯାଇଥିଲେ ଏବଂ ସେଇଠାରେ ହିଁ ଏଭଳି ଆକ୍ରୋଶର ଶିକାର ହୋଇଥିଲେ। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ରାତି ପାହି ବର୍ତ୍ତମାନ ଯଦି କହିବା ଦିନ ଆପଣଙ୍କର 11ଟା ପରେ ହେଲାଣି ଏବଂ ସେମାନଙ୍କର ଦାବି ନେଇ ମଧ୍ୟ ପୁନର୍ବାର ସେମାନେ ବସିଛନ୍ତି ଥାନା ସମ୍ମୁଖରେ। ପ୍ରତିକ୍ରିୟା ନେବା, ଆପଣମାନେ ନ୍ୟୁଜ୍ କଭରେଜ ପାଇଁ ଯାଇକି ଏଭଳି ଆକ୍ରୋଶର ଶିକାର ହେଇଛନ୍ତି, କ'ଣ କହିବାକୁ ଚାହିଁବେ? କାରଣ ଏଭଳି ଦାବି ଅନେକ ସମୟରେ ମଧ୍ୟ ଦେଖାଯାଉଛି, ଯେତେବେଳେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି ଆମେ ନିନ୍ଦା କରୁଛେ, ଆଜି ପୁଣି ଥରେ ଜିଲ୍ଲାରେ ଏଭଳି ସ୍ଥିତି ଦେଖାଯାଇଛି।
ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ମଦକୁ ଜବତ କରାଯାଇଥିଲା, ଅବକାରୀ ବିଭାଗ ସେଥିରୁ କିଛି ବାଟମାରଣା କରିବାକୁ ଚାହୁଁଥିଲା ଏବଂ ଦୁର୍ନୀତି କରିବାକୁ ଚାହୁଁଥିଲା, ଯେଉଁଟାକି ଆମେ ଯେତେବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଫଟୋ ଉଠାଇଥିଲୁ, ତାଙ୍କର ସନ୍ଦେହ ହେଇଥିଲା ଏବଂ ସେ ଆମକୁ ବିରୋଧ କରିଥିଲେ। ହଠାତ୍ ଆମ ଉପରେ ଆକ୍ରମଣ କରିଥିଲେ ସାମ୍ବାଦିକମାନଙ୍କ ଉପରେ। ତାକୁ ନେଇକି ଟାଉନ ଥାନାରେ ଏଫଆଇଆର୍ କରାଯାଇଥିଲା। କିନ୍ତୁ ପୋଲିସ ଏବଂ ଅବକାରୀ ବିଭାଗ ତାଙ୍କର ଯେଉଁ ମିଳିତ ଭାବରେ ଗୋଟେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଏତଲା କରିଛନ୍ତି ଏବଂ ରେଜିଷ୍ଟ୍ରି କରିଛନ୍ତି। ତ ଆମେ ଦାବି ରଖିଛୁ ତାଙ୍କୁ ଗିରଫ କରିବା ପାଇଁ ଏବଂ ସାମ୍ବାଦିକ ବିରୋଧରେ ଯେଉଁ ଏତଲା ଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ। ଗତକାଲିଠାରୁ ଆମେ ବସିଲୁଣି, କିନ୍ତୁ ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀ, ଏସ୍ପିଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କେହି ଆସିନାହାନ୍ତି। ସାମ୍ବାଦିକମାନେ ରାତି ସାରା ଏଠି ବସିଛନ୍ତି। ତ ଏଥିରୁ ଜଣାପଡ଼ୁଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସାମ୍ବାଦିକଙ୍କର ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଆଉ ଗୋଟେ କଥା ନିଶ୍ଚୟ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣମାନେ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲେ ଏବଂ ଜଣା ପଡ଼ିଥିଲା ଯେ ସେଠାରେ ଅବକାରୀ ବିଭାଗ ପକ୍ଷରୁ ଯେଉଁ ସିଜ୍ କରାଯାଇଥିଲା ନକଲି ମଦ କାରବାର, ଏବଂ ସେଠାରେ ଆପଣ ନ୍ୟୁଜ୍ କଭର ପାଇଁ ଯାଇଥିବା ବେଳେ ଏଭଳି ସ୍ଥିତି ଅନୁମେୟ ହେଇଛି। କିନ୍ତୁ ଗୋଟେ କଥା ହେଉଛି, ଆପଣଙ୍କୁ ଅନୁମତି ଦେବା ପରେ ହିଁ ଆପଣ ଭିଜୁଆଲ ଆଣିଥିଲେ, ତାପରେ ମଧ୍ୟ ବାବୁ ଜଣଙ୍କର ଏଭଳି ବ୍ୟବହାର କିଭଳି ଗ୍ରହଣୀୟ ହୋଇପାରିବ?
ଦେଖନ୍ତୁ, ଗ୍ରହଣୀୟ ତ କୌଣସି ପ୍ରକାରେ ନୁହଁ, କାରଣ ଆମେ ସୁପରିଟେଣ୍ଡେଣ୍ଟ ଯିଏ ଅବକାରୀ ବିଭାଗର ରହିଛନ୍ତି ତାଙ୍କଠାରୁ ମତାମତ ନେଇଥିଲୁ, ପରମିସନ୍ ନେଇଥିଲୁ। କିନ୍ତୁ ଯେଉଁ ବାବୁ ଜଣକ ଆମକୁ ଦୁର୍ବ୍ୟବହାର କରିଥିଲେ, ସିଏ କହିଥିଲେ ଯେ କେଉଁ ସୁପରିଟେଣ୍ଡେଣ୍ଟ ଆମେ ଜାଣିନାହୁଁ, ମୋର ଏଇଟା ହେଉଛି ଅଫିସ୍, ତେଣୁ ମୁଁ ଯାହା କରିପାରିବି।
ତ ଏଥିରୁ ତାଙ୍କର ଯେଉଁ ଔଦ୍ଧତ୍ୟପଣ ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଛି। ତାଙ୍କର ଯେଉଁ ଔଦ୍ଧତ୍ୟ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ବୈମାତୃକ ଭାବ, ତାକୁ ଏଥିରୁ ସ୍ପଷ୍ଟ କରି ଜାଣି ହେଉଛି। ତେଣୁ ଆମେ ଚାହୁଁଛୁ ତାଙ୍କର ଗିରଫଦାରୀ।
ନିଶ୍ଚିତ ରୂପେ ଗିରଫ ଦାବି ତ ରହିଛି। ଆଉ ଗୋଟେ କଥା ମନୋଜ ନିହାତି କହିବାକୁ ଚାହିଁବି, ଜିଲ୍ଲାର ଉନ୍ନତି ପାଇଁ ଯେତେବେଳେ ସାମ୍ବାଦିକମାନେ କାମ କରନ୍ତି, ଖାସ କରି କୋଭିଡ କଟକଣା ଭିତରେ ଯେଭଳି ଭାବେ ସେମାନେ ଜୀବନକୁ ବାଜି ଲଗାଇ ଦିନ ତମାମ ଯଦି ଖବର ସଂଗ୍ରହରେ ଯାଆନ୍ତି ଏବଂ ପରିଶେଷରେ ଏଭଳି ଯଦି ତାଙ୍କୁ ରେସ୍ପନ୍ସ ମିଳେ, ଆପଣ ଚିତ୍ର ଦେଖିପାରୁଥିବେ ସମସ୍ତେ ଆଜି ଏଥିପାଇଁ ଏକାଠି ହେଇଛନ୍ତି, ସାମ୍ବାଦିକକୁ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। କାହିଁକି ନା ଯେଉଁଭଳି ଭାବେ ସେମାନଙ୍କୁ ବ୍ୟବହାର କରାଯାଇଛି, ହାତ ଉଠାଯାଇଛି, ସେମାନଙ୍କ ମୋବାଇଲ ଭାଙ୍ଗିବା ମଧ୍ୟ ପଛରେ ପଡ଼ିନାହାନ୍ତି। ପ୍ରତିକ୍ରିୟା ନେବା ଆଜ୍ଞା, ଦିନ ତମାମ ଆପଣ ଖବର ସଂଗ୍ରହ ପାଇଁ ଏକାଠି ହୁଅନ୍ତି, କିନ୍ତୁ ଆଜି ଏଭଳି ଏକ ସ୍ଥିତି ନିଜ ଜିଲ୍ଲାରେ ନିଜ ଜିଲ୍ଲାର ପ୍ରତିନିଧିକୁ ଯେତେବେଳେ ବ୍ୟବହାର କରାଯାଉଛି, କ'ଣ ବୋଲି ଆପଣ ସ୍ୱୀକାର କରିବେ ପ୍ରଶାସନର କାର୍ଯ୍ୟକାରିତାକୁ ନେଇ?
ବର୍ତ୍ତମାନ 20 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି। ଗତକାଲି ସନ୍ଧ୍ୟା 6ଟାରୁ ଉଠି ଆମେ ସ୍ଥାନ ଦ୍ୱାରସ୍ଥ ହେଇଛୁ, ଅନଶନ କରିଛୁ, ଧାରଣା ଦେଇଛୁ, କିନ୍ତୁ ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଜଣେ ପୋଲିସ, ଜଣେ ଇଏ କାହାର ଏକ୍ସାଇଜ ଏଏସ୍ଆଇକୁ ଘଣ୍ଟ ଘୋଡ଼ାଇବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ପିଙ୍କଠୁ ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସମସ୍ତ କଳବଳ ଖଟେଇଛନ୍ତି। ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ବିରୋଧ କରୁଛୁ ଏବଂ ତାଙ୍କୁ ଗିରଫ ନହେଲା ପର୍ଯ୍ୟନ୍ତ ଆମେ ଏ କଥା ଆଇନ କି ହାତକୁ ନେବୁ ସିନା, ତାଙ୍କୁ ଛାଡ଼ିବୁ ନାହିଁ।
ଗୋଟେ କଥା ସାର୍ ଏଠି ସ୍ପଷ୍ଟ, ଆପଣମାନେ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲେ, ସେଠି ପ୍ରତିବାଦ କରିବାର କାରଣ କ'ଣ ଥିଲା? ସେ ଏଭଳି ବ୍ୟବହାର କରିବାର ପଛରେ କିଛି ଉଦ୍ଦେଶ୍ୟ ରହୁଛି କି? ପ୍ରଶାସନର କିଛି ଭିତରିଆ ରହୁଛି କି କଥା?
ପୋଲିସ ଆଉ ଏକ୍ସାଇଜ ୟାଙ୍କର ଯେଉଁ ମଧୁଚନ୍ଦ୍ରିକା, ତାଙ୍କର ଯେଉଁ ବୁଝାମଣା, ସେ ସବୁ ଭିତିରିଆ। ଆପଣ କିଏ ନ ଜାଣିଛି? ସେ ମଦ ଦେବେ, ଇଏ ପଇସା ନେବେ, ଇଏ ପଇସା ନେବେ, ସେ ମଦ ଦେବେ। ଏ ଭିତରେ ତାଙ୍କୁ କ'ଣ ଆମେ ତାଙ୍କୁ ଜଷ୍ଟିସ୍ ଆଶା କରିବୁ?
ନିଶ୍ଚିତ ରୂପେ ସମସ୍ତେ କ୍ଷୋଭ ପ୍ରକାଶ ଏଥିପାଇଁ କରୁଛନ୍ତି। ଦିନ ତମାମ ଯେତେବେଳେ ଖବର ସଂଗ୍ରହ ପରେ ମଧ୍ୟ ଯଦି କହିବା ପୋଲିସ ଏଭଳି ଏକ ଶବ୍ଦ ଯେତେବେଳେ ସେମାନେ ଲୋକଙ୍କୁ ଆଶ୍ୱାସନା ଦେବାର ଏକ ନାମ ମାତ୍ର, କିନ୍ତୁ ଆଜି ସିଏ ମଧ୍ୟ ହାତ ଉଠିବା ଯେ ପ୍ରସଙ୍ଗ ଯାଇଛି, ଆଉ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସମସ୍ତେ ଭାଇମାନେ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି। ସାର୍ କ'ଣ କହିବାକୁ ଚାହିଁବେ? କାରଣ ଇଏ କ୍ଷୋଭ ଆପଣମାନଙ୍କ ସଂଗଠନକୁ ନେଇକି, କାରଣ ସାମ୍ବାଦିକମାନଙ୍କୁ ମାଡ଼ ହେଇଛି, ଆଜି ତାକୁ ବିରୋଧ କରିକି ଦୃଢ଼ ନିନ୍ଦା କରିକି ଆପଣମାନେ ଏକାଠି ହେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ କାଲି ଯେଉଁ ନ୍ୟୁଜ୍ ଖବର ସଂଗ୍ରହ କଲାବେଳେ ସାମ୍ବାଦିକମାନଙ୍କ ଉପରେ ଜଣେ ସରକାରୀ କର୍ମଚାରୀ ସମସ୍ତ ସରକାରୀ କର୍ମଚାରୀର ନିୟମ କାନୁନକୁ ଭୁଲି ଯେଉଁଭଳି ଭାବରେ ବର୍ବରୋଚିତ ବ୍ୟବହାର କରିକି ମାଡ଼ ମାରିବା, ଧକ୍କା ମାରିବା ଭଳିଆ ବ୍ୟବହାର କରିଛନ୍ତି, ମୁଁ ପ୍ରଥମେ ତାକୁ ନିନ୍ଦା କରିବି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ। ଏବଂ ଯେଉଁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଫଆଇଆର୍ ଦିଆଗଲା, ସାମ୍ବାଦିକଙ୍କର ଏଫଆଇଆର୍କୁ ରୁଜୁ କରିବା ସହ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ସମ୍ପୃକ୍ତ ଅବକାରୀ ଅଫିସରର ମଧ୍ୟ ଇତଲାକୁ ଏମାନେ ଗ୍ରହଣ କରିଛନ୍ତି ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଏକ ମିଥ୍ୟା ମକଦ୍ଦମା ରୁଜୁ କରିଛନ୍ତି।
ଗୋଟେ ଜିନିଷ ଆମେ ବି ସାର୍ ବୁଝିପାରୁଛୁ, ଯେତେବେଳେ ଆପଣମାନେ କମ୍ପ୍ଲେନ୍ ଦାୟର କରିଥିଲେ ତାପରେ ମଧ୍ୟ ସିଏ ଓଲଟା ଆପଣ ଦେଇଛନ୍ତି କମ୍ପ୍ଲେନ୍, ସେଠି କ'ଣ ସେ ଲେଖିଛନ୍ତି?
ସେମାନେ ଲେଖିଛନ୍ତି ଯେ ସିଏ ସରକାରୀ କାର୍ଯ୍ୟ କଲାବେଳେ ଆମେ ସାମ୍ବାଦିକମାନେ ତାଙ୍କୁ ପ୍ରତିରୋଧ କରିଛନ୍ତି ବୋଲି ସେମାନେ ତାଙ୍କ ଇତଲାରେ ଉଲ୍ଲେଖ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ମିଛ କଥା।
କେତେ ସତ୍ୟତା?
ଏବଂ କାଲି ସାମ୍ବାଦିକମାନଙ୍କ ଦାବି ଉପରେ ବିଚାର କରି ମଧ୍ୟ ଏସ୍ପି ଡକେଇଥିଲେ, ସେଇ ଯେଉଁ ଅବକାରୀ ଅଧିକାରୀ ଆସିଥିଲା ଏବଂ ତାକୁ ଯେଉଁ ଗିରଫ କରିବାକୁ ଆମେ ଦାବି ଅଡ଼ି ବସିଛୁ। କାଲି ରାତି ଅହରାତ୍ର କାଲି ବସିଥିଲୁ। ପଛପଟ ଦୁଆରେ ଗୋଟେ ସରକାରୀ ଅଫିସର ଲୁଚିକି ଯିବା କେଡ଼େ ନିନ୍ଦନୀୟ କଥା, ଆପଣ ସେୟା ଚିନ୍ତା କରନ୍ତୁ। ଥାନା ପଛପଟ ଗେଟ୍ରେ ସେ ଲୁଚିକିରି ଯାଇଛି। ମୁଁ ଆଜି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ କରିବି, ମୋ ସରକାରର ଅନୁଶାସନ, ଯେଉଁ ପୋଲିସର କର୍ତ୍ତବ୍ୟ ନିଷ୍ଠା ଏବଂ ଗୋଟେ ଧର୍ତ୍ତବ୍ୟ ଅପରାଧରେ ପୋଲିସର କର୍ତ୍ତବ୍ୟ କ'ଣ, ଆଜି ଜିଲ୍ଲା ପୋଲିସ ଭୁଲି ଯାଇଛନ୍ତି।
ପ୍ରତିକ୍ରିୟା ଶୁଣିପାରୁଛନ୍ତି ମନୋଜ, କାହିଁକି ନା ଏ କ୍ଷୋଭ ଏଥିପାଇଁ, କାହିଁକିନା ଯେଉଁ ସାମ୍ବାଦିକ ଭାଇମାନେ ରହିଛନ୍ତି ଜିଲ୍ଲାର ଉନ୍ନତି କ୍ଷେତ୍ରରେ ଯେତେବେଳେ ସମସ୍ତେ ଗଳି କନ୍ଦିରେ ଯାଇ ନ୍ୟୁଜ୍ କଭର କରନ୍ତି, ପୋଲିସ ପ୍ରଶାସନ ଉନ୍ନତି ଦିଗରେ ମଧ୍ୟ କାର୍ଯ୍ୟ କରନ୍ତି, ସେଇଠାରେ ହିଁ ଯଦି ଦେଖିବା ପୋଲିସ ପ୍ରଶାସନ ଯଦି କହିବା ଏଭଳି ଏକ ବ୍ୟବହାର ସହିତ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏଯାବତ୍ ମଧ୍ୟ କୌଣସି ଆପୋଷ ସମାଧାନ ପାଇଁ କୌଣସି ପ୍ରଶାସନ ସ୍ତରରେ ଆଲୋଚନା ହୋଇନାହିଁ। ନିଶ୍ଚିତ ରୂପେ ଆଗାମୀ ଦିନରେ ଯଦି କହିବା ଏଭଳି ସ୍ଥିତି ଉପୁଜେ, ନିହାତି ରୂପେ ସାମ୍ବାଦିକଙ୍କର ଏଭଳି ପରିଶ୍ରମକୁ ନେଇକି ନିହାତି ରୂପେ ସମସ୍ତଙ୍କ ଭିତରେ ଏକ କ୍ଷୋଭ ରହିଛି, ଯାହା ରହିବା କଥା ମଧ୍ୟ ମନୋଜ।
ବିଲକୁଲ ନିହାତି ରୂପେ ଅନିତା, ଯେତେ କହିଲେ ମଧ୍ୟ କମ୍ ହେବ ଯେ କାହିଁକି ଏଭଳି ଏକ ଘଟଣା ଘଟିବାକୁ ଗଲା, କାହିଁକି ସାମ୍ବାଦିକମାନେ ଆକ୍ରମଣର ଶିକାର ହେଲେ। ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଛନ୍ତି, ଏତେ ମଦ ଧରା ପଡ଼ିଛି ଏବଂ ଯେତେବେଳେ ସେମାନେ ତାର ଚିତ୍ର ଉତ୍ତୋଳନ କରୁଛନ୍ତି ଖବର ପ୍ରସାରଣ କରିବା ପାଇଁ, ସେ ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଉଛି। ଅନୁମତି ଥିବା ସତ୍ତ୍ୱେ ମଧ୍ୟ ସେ ଅବକାରୀ ଅଧିକାରୀ ଜଣଙ୍କ କାହିଁକି ଏଭଳି ବ୍ୟବହାର ପ୍ରଦର୍ଶନ କଲେ? ଅପେକ୍ଷା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଏବଂ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ଏବଂ ଇଏ ଘଟଣା ବାରମ୍ବାର ଘଟୁଛି ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ବାଟ ସେଠି ବାହାରିବା ନିହାତି ଜରୁରୀ। ଏବଂ ଇଏ ଚେତାବନୀ ମଧ୍ୟ ସାମ୍ବାଦିକ ସଂଘ ଦେଇଛି ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନର ବାଟ ବାହାରି ନାହିଁ ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେମାନଙ୍କର ଆନ୍ଦୋଳନ ଏମିତି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ।